ଆପଣ କେଦାରନାଥ ଯାଉଛନ୍ତି କି? ତେବେ ହୁସିଆର, ଆପଣଙ୍କ ସହିତ ବି ଘଟିପାରେ ଏପରି ଅଘଟଣ। ହେଲିକପ୍ଟରରେ ଯାତ୍ରା କରୁଥିଲେ ସତର୍କ ରୁହନ୍ତୁ, ନହେଲେ ଆପଣଙ୍କର ବି ଯାଇପାରେ ବହୁମୂଲ୍ୟ ଜୀବନ। ମହାକାଳଙ୍କୁ ଦର୍ଶନ କରିବାକୁ ଯାଇ ଟେକି ନେଲା କାଳ, ପାଖକୁ ଡାକିନେଲେ ଶିବଶଙ୍କର। ତୀର୍ଥଯାତ୍ରା କରିବା ପରିବର୍ତ୍ତେ ଆପଣ ପଡ଼ିପାରନ୍ତି ମୃତ୍ୟୁ ମୁଖରେ। ହେ ପ୍ରଭୁ ଶିବଶଙ୍କର, ଦେବଙ୍କର ଦେବ ମହାଦେବ, ଆମ ପାଇଁ କାହିଁକି ଏମିତି ନିର୍ଦ୍ଦୟ ହୋଇଗଲ ପ୍ରଭୁ? ଆପଣ ପରା କରୁଣାର ସାଗର, ଆପଣ ଦୟାର ଭଣ୍ଡାର। ଏ ସଂସାରର ପ୍ରାଣୀମାନଙ୍କର ଦୁଃଖକୁ କେବଳ ଆପଣ ହିଁ ଦୂର କରିପାରନ୍ତି। ଆପଣ ହେଉଛନ୍ତି ଅକର୍ମ କର୍ମଦାୟକ। ମଲା ଗଛରେ ବି ଆପଣ ପତ୍ର ଫଳାଇ ପାରନ୍ତି। ସେଥିପାଇଁ ତ କଥାରେ କୁହାଯାଏ, ରଖିଲେ ଶିବ ମାରିବ କିଏ, ମାରିଲେ ଶିବ ରଖିବ କିଏ? ହେଲେ ଆମ ପ୍ରତି ଏତେ ନିଷ୍ଠୁର କାହିଁକି ହେଇଗଲା ପ୍ରଭୁ? ଆପଣଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି, ହେଲେ ଆପଣ ଆପଣଙ୍କ ପାଖକୁ ଡାକିନେଲେ। ଆପଣ ମଶାଣିରେ ବାସ କରନ୍ତି ବୋଲି ଆମକୁ ବି ମଶାଣିକୁ ଡାକିଦେଲେ। ଆପଣ ବି ଭସ୍ମ ବୋଳି ହୁଅନ୍ତି ବୋଲି ଆମକୁ ବି ପୋଡ଼ି ଜାଳି ଭସ୍ମ କରିଦେଲେ। ହଁ ଆଜ୍ଞା, ଆପଣଙ୍କୁ ଡରେଇବା କି ଭୟଭୀତ କରିବା ଆମର କୌଣସି ଉଦ୍ଦେଶ୍ୟ ନୁହେଁ। କେବଳ ସଚେତନ କରେଇବା ଆମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆପଣ ବି ଯଦି କେଦାରନାଥ ଧାମକୁ ଯାତ୍ରା କରୁଛନ୍ତି, ତେବେ ସତର୍କତାର ସହିତ ଯାତ୍ରା କରନ୍ତୁ। ସାମାନ୍ୟ ଅସାବଧାନତା ନେଇପାରେ ଆପଣଙ୍କର ପୈତୃକ ପ୍ରାଣ। ଠିକ୍ ଯେମିତି ଏଠାରେ ଚାଲିଯାଇଛି 6 ଜଣଙ୍କର ବହୁମୂଲ୍ୟ ଜୀବନ। ଏ କଥା ଶୁଣି ଆପଣଙ୍କ ମନରେ ଏ ପ୍ରଶ୍ନ ନିଶ୍ଚୟ ଉଙ୍କି ମାରୁଥିବ, କିପରି ଆଉ କାହା ସହିତ ଏପରି ଦୁର୍ଘଟଣା ଘଟିଛି? ତେବେ ଆମେ ଆପଣଙ୍କୁ ଏଠାରେ ଜଣେଇବୁ ସେହି ଲୋମହର୍ଷଣକାରୀ ଦୁର୍ଘଟଣା ବିଷୟରେ। କେଦାରନାଥ ଧାମରେ ଘଟିଛି ଏକ ବଡ଼ ଅଘଟଣ, ଯେଉଁଠାରେ 4 ଜଣ ଶ୍ରଦ୍ଧାଳୁ ସମେତ 2 ଜଣ ପାଇଲଟଙ୍କର ଜୀବନ ଚାଲିଯାଇଛି। ସମୟ ପାଖାପାଖି ଅପରାହ୍ନ ହେବ। କିଛି ଶ୍ରଦ୍ଧାଳୁ ପରିବାର ସହିତ ମହାଦେବଙ୍କର ଦର୍ଶନ ପାଇଁ ହେଲିକପ୍ଟର ଯୋଗେ ଆସି ପହଞ୍ଚିଥିଲେ କେଦାରନାଥ ଧାମରେ। ସେଠାରେ ମହାପ୍ରଭୁଙ୍କର ଦର୍ଶନ ସାରି ଶ୍ରଦ୍ଧାଳୁମାନେ ବାହାରି ପଡ଼ିଥିଲେ ନିଜର ଗନ୍ତବ୍ୟସ୍ଥଳକୁ। ଠିକ୍ ଏତିକି ବେଳେ ସତେ ଯେମିତି ସେମାନଙ୍କର ପାଖକୁ କୁହୁଡ଼ିର ରୂପ ନେଇ ମୃତ୍ୟୁ ମାଡ଼ି ଆସିଲା। ସହଜେ ତ ପାଗ ବି ଭଲ ନଥିଲା, ତା ସତ୍ତ୍ୱେ ପ୍ରତିକୂଳ ପରିସ୍ଥିତି ଦେଇ ବହୁତ କଷ୍ଟରେ ସେମାନେ ମହାଦେବଙ୍କ ଦର୍ଶନ ପାଇଁ ଆସି ପହଞ୍ଚିଥିଲେ। ମାତ୍ର ମହାଦେବଙ୍କର ଦର୍ଶନ ସାରି ଫେରିବା ବେଳେ ପାଗ ସେମାନଙ୍କୁ ସାଥ ଦେଇନଥିଲା। କୁହୁଡ଼ିମୟ ପରିବେଶ ଦେଇ କିଛି ବାଟ ଗଲା ପରେ ଠିକ୍ ଗୌରୀକୁଣ୍ଡ ନିକଟରେ ଘଟିଲା ଏକ ଭୟାନକ ଦୁର୍ଘଟଣା। ଆଖି ପିଛୁଳାକେ ସମଗ୍ର ଅଞ୍ଚଳ ହୋଇଯାଇଥିଲା ଧୂଆଁମୟ, ଆଉ ସେ ଧୂଆଁ ଭିତରେ କାହାରି ମୁହଁ ବି ଦେଖିବା ସମ୍ଭବପର ନଥିଲା। ତା ଉପରେ ଏକ କୁହୁଡ଼ି। ଖାଲି ସେହି ଧୂଆଁମୟ ସ୍ଥାନରୁ ଶୁଭୁଥାଏ ବିକଳ ଚିତ୍କାର, ବଞ୍ଚାଅ, ବଞ୍ଚାଅ, ଆମକୁ କେହି ହେଲେ ବଞ୍ଚାଅ। ଏମିତି କିଛି କଥା କହି ନିଜର ଜୀବନ ବଞ୍ଚେଇବା ପାଇଁ ଦୁର୍ଘଟଣାରେ ଶିକାର ହୋଇଥିବା ଶ୍ରଦ୍ଧାଳୁମାନେ ଆକୁଳ ଚିତ୍କାର କରୁଥିଲେ। ପାଣିପାଗ ଖରାପକୁ ଧୂଆଁମୟ ପରିବେଶରେ ଶ୍ରଦ୍ଧାଳୁମାନଙ୍କୁ ସଙ୍ଗେ ସଙ୍ଗେ ଦୁର୍ଘଟଣାରୁ ରକ୍ଷା କରିବା ସମ୍ଭବପର ନଥିଲା। କିଛି ସମୟ ପରେ ଧୂଆଁ ଟିକେ ଟିକେ କମି କମି ଆସିଲା ସତ, ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା ଆଜ୍ଞା। ତା ଭିତରୁ ଆସୁଥିବା ସେହି ବିକଳ ଚିତ୍କାର ଆଉ ଶୁଭିଲାନି। ତାପରେ ଯାଇ ଦେଖିଲା ବେଳକୁ ସବୁଆଡ଼େ ଖାଲି ହୁତୁ ହୁତୁ ହେଇ ଜଳୁଛି ନିଆଁ। ଏତେ ବଡ଼ ଦୁର୍ଘଟଣା ପରେ ମଧ୍ୟ ପୁରା ପରିବେଶଟା ଯେମିତି ଶାନ୍ତ ପଡ଼ିଯାଇଥାଏ। ଯୁଆଡ଼େ ଚାହିଁବେ ଖାଲି କ୍ଷତ ବିକ୍ଷତ ମୃତ ଶରୀର ପଡ଼ିଥାଏ। ଏହାପରେ ରେସ୍କ୍ୟୁ ଟିମ୍କୁ ଖବର ଦିଆଯାଇଥିଲା। ଖବର ପାଇ ରେସ୍କ୍ୟୁ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଘନ କୁହୁଡ଼ି ଯୋଗୁଁ ରାସ୍ତା ଦେଖା ନଯିବାରୁ ହେଲିକପ୍ଟରଟି ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣ ବି ଯଦି କେଦାରନାଥ ଧାମକୁ ଯାତ୍ରା କରିବା ପାଇଁ ଯାଉଛନ୍ତି, ତେବେ ସତର୍କତାର ସହିତ ଯାତ୍ରା କରନ୍ତୁ। ଆଉ ପ୍ରତିକୂଳ ପରିବେଶ ଥିଲେ ଆଦୌ ବି ଯାତ୍ରା କେବେ ହେଲେ କରନ୍ତୁ ନାହିଁ, ନହେଲେ ଏପରି ଭାବରେ ଆପଣଙ୍କ ଜୀବନ ଅକାଳରେ ଯାଇପାରେ। ଯଦି ଆପଣ ମହାଦେବଙ୍କର ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତେବେ ଘରେ ରହି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଏପରି ବିପଦ ସଂକୁଳ ସ୍ଥାନକୁ ବେଫିକର ଭାବେ ଏପରି ପରିସ୍ଥିତିରେ କେବେ ହେଲେ ଯାତ୍ରା କରନ୍ତୁ ନାହିଁ। ନିଜେ ସୁରକ୍ଷିତ ରହିବା ସହିତ ନିଜ ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ ଆଜ୍ଞା।
Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.